ଜୟ ଜଗନ୍ନାଥ। ଫ୍ରେଶ୍ ମୂଳା ଘରକୁ ଆସିଛି। ଶୀତ ଦିନରେ ଫ୍ରେଶ୍ ମୂଳାର ପରଟା ବହୁତ ଭଲ ଲାଗେ। ମୂଳା ପୁର ଦେଇ ପରଟା ବନାଇବା। Welcome to my channel Daily Life by Sabita. ସ୍କ୍ରିନ୍ରେ ଦେଖିପାରୁଥିବେ, କେତେ ବଢ଼ିଆ ମୂଳା ସହିତ ଶାଗ ମଧ୍ୟ ଫ୍ରେଶ୍ ଅଛି। ଆଗକୁ ମୂଳା ପତ୍ରର ରେସିପି ପୋଷ୍ଟ କରିବୁ। ମୁଁ 250 ଗ୍ରାମ ଅଟା ପାତ୍ରରେ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଅଳ୍ପ ଅଳ୍ପ ପାଣି ଦେଇ ଅଟାର do ବନାଇବା। ଅଟାର do ବନିଗଲାଣି। ବର୍ତ୍ତମାନ ସେଇ ଡୋରେ ଆଉ ଅଳ୍ପ ପାଣି ପକାଇ ସଫ୍ଟ କରି ଚକଟିବା। ଅଟା ଚକଟିଲା ବେଳେ ତେଲ ପକାଇନି। 1 ଟି ସ୍ପୁନ୍ ତେଲ do ଉପରେ କୋଟ୍ କରି ଘୋଡ଼ାଇ ରଖିଦେବା। ଡୋକୁ ଆଟଲିଷ୍ଟ 15 ମିନିଟ୍ରୁ 30 ମିନିଟ୍ ରେଷ୍ଟ କରି ରଖିବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ମୁଁ ଦୁଇଟି ମୂଳା ବ୍ୟବହାର କରିଛି। ମୂଳାକୁ ଭଲ ଭାବରେ ଧୋଇ ପିଲରରେ ଚୋପାକୁ ବାହାର କରିନେବା। ମୂଳାର ଦୁଇ ପଟ ସାଇଡ଼୍ ମଧ୍ୟ କାଟି ନେବା। ମୂଳା ପରଟାରେ ପୁର ପାଇଁ ମିଡ଼ିୟମ୍ ବା ବଡ଼ ହୋଲ୍ରେ ମୂଳାକୁ ଗ୍ରେଟ୍ କରିଲେ ପରଟାର ଷ୍ଟଫିଂ ଭଲ ହୁଏ। ଦେଖନ୍ତୁ, ଗ୍ରେଟରରେ ଥିବା ବଡ଼ ହୋଲ୍ରେ ମୂଳାକୁ ଗ୍ରେଟ୍ କରିବା। ଗ୍ରେଟରରେ ବଢ଼ିଆ ଗ୍ରେଟ୍ ହେଇଯାଇଛି। ମୂଳାରେ ଥିବା ପାଣିକୁ କପଡ଼ାରେ ରଖି ସ୍କୁଇଜ୍ କରି ମୂଳାର ପାଣି ବାହାର କରିନେବା। ହାତରେ ସ୍କୁଇଜ୍ କରି ମୂଳାରୁ ପାଣି ବାହାର କରିଲେ ମୂଳାରୁ ସବୁ ପାଣି ବାହାରେ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଗ୍ରେଟ୍ କରିଥିବା ମୂଳାରେ ପାଣି ଆଉ ବେଶୀ ନାହିଁ, ପାଣି ନଥିଲା ପରି ଦେଖାଯାଉଛି। ଯେଉଁ ମୂଳାର ପାଣି ବା ଜୁସ୍ ଆମେ ବାହାର କରିଛୁ, ବହୁତ ହେଲ୍ଦି। ତାକୁ ଲୁଣ ପକାଇ ବା ପ୍ଲେନ୍ ଜୁସ୍କୁ ପିଇପାରିବେ। ଗ୍ରେଟେଡ୍ ମୂଳା ଉପରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଛୋଟ କରି କାଟିଥିବା ଦୁଇ ତିନିଟି କଞ୍ଚା ଲଙ୍କା, 1 ଇଞ୍ଚ ଗ୍ରେଟେଡ୍ ଅଦା ପକାଇବା। 1.5 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1/4 ଟି ସ୍ପୁନ୍ ଜୁଆଣିକୁ ହାତ ପାପୁଲିରେ ରବ୍ କରି ପକାଇବା। ମୋ ପାଖରେ ବଡ଼ ଛଣା ସେଉ ଥିଲା, ତାକୁ ମୁଁ ଦରଦରା ପାଉଡ଼ର କରିଦେଇଛି। ଷ୍ଟଫିଂର ସ୍ୱାଦ ବଢ଼ାଇବା ପାଇଁ 2 ଟେବୁଲ୍ ସ୍ପୁନ୍ ମିକ୍ସଚର ସେଉ ପକାଇବା ସହିତ ଚପ୍ କରିଥିବା ଗୋଟେ ବିଡ଼ା ଧନିଆ ପତ୍ର ପକାଇବା। ଅଟାକୁ ଘୋଡ଼ାଇ ରଖିଥିଲେ ବନାଇଥିବା ଡୋରୁ ପାଞ୍ଚଟା ରୁଟି ଠାରୁ ବଡ଼ ବଲ୍ ଗୋଲ କରି ବନାଇବା। ସ୍କ୍ରିନ୍ରେ ଦେଖିଲା ପରି ଅଟା ଏହିପରି ସଫ୍ଟ କରି ଚକଟିବା। ଏହିପରି ଅଟା ଚକଟିଲେ ରୁଟିକୁ ବେଲିଲା ବେଳେ ଷ୍ଟଫିଂ ବାହାରକୁ ବାହାରିବ ନାହିଁ। ଗୋଟେ ବଲ୍କୁ ନେଇ ରୁଟି ପରି ବେଲିବା। ଏହାର ଚାରିପଟ ସାଇଜ୍ ପତଳା କରି ମଝିଟା ମୋଟା କରି ଦେଖିଲା ପରି ସ୍କ୍ରିନ୍ରେ ବନାଇବା। ଷ୍ଟଫିଂରେ ଲୁଣ ପକାଇ ନଥିଲେ, ଆଗରୁ ଷ୍ଟଫିଂରେ ଲୁଣ ପକାଇଲେ ମୂଳାରୁ ପାଣି ବାହାରିବ। ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। ବେଲିଥିବା ରୁଟି ଉପରେ ଅଳ୍ପ ଅଟା ଛିଞ୍ଚି ନେବା। ଏହା ମୂଳାରେ ଥିବା ମଏଶ୍ଚରକୁ ଆବଜର୍ଭ କରିନେବ। ବେଶୀ କରି ଷ୍ଟଫିଂ ଦେଲେ ପରଟା ଭଲ ଲାଗେ। ଷ୍ଟଫିଂକୁ ରୁଟି ଉପରେ ରଖି ତିନି କୋଣିଆ କରି ସାଇଜ୍ କରିନେବା। ସାଇଡ଼ରୁ ଫୋଲ୍ଡ କରିବା। ଜଏଣ୍ଟ ନ ଖୋଲିବା ପାଇଁ ପାଣି ଲଗାଇ ସବୁ ସାଇଡ଼କୁ ଫୋଲ୍ଡ କରି ତିନି କୋଣିଆ କରି ପରଟା ବନାଇବା। ଏହିପରି ଭାବରେ ତିନି କୋଣିଆ ବା ଚାରି କୋଣିଆ କରି ଫୋଲ୍ଡ କଲେ ଷ୍ଟଫିଂ ବାହାରକୁ ବାହାରିବନି। ତିନି କୋଣିଆ ଷ୍ଟଫିଂ ପରଟା ଉପରେ ଅଟା ଛିଞ୍ଚି ହାଲକା ହାତରେ ବେଲି ନେବା। ପ୍ରାୟ ଗୋଲ ପରଟାରେ ଷ୍ଟଫିଂ ବାହାରକୁ ବାହାରିଯାଏ। ସ୍କ୍ରିନ୍ରେ ଦେଖିଲା ପରି ଗୋଲ ପରଟା ମଧ୍ୟ ବନାଇ ପାରନ୍ତି। ପ୍ରାୟ ମୁଁ ଷ୍ଟଫିଂ ପରଟା ଗୋଲ କରି ବନାଇଥାଏ। ଗ୍ୟାସ୍ ଅନ୍ କରି ଆଇରନ୍ ତାୱା ଗରମ କରିନେବା। ତାୱା ଗରମ ହେବା ପରେ ବେଲିଥିବା ପରଟାକୁ ପକାଇବା। ପରଟାର ପଛ ସାଇଡ଼୍ ବ୍ରାଉନ୍ ହେଇ ଆସିଲେ ପରଟା ଓଲଟାଇ ଦେବା। ଘିଅ କିମ୍ବା ତେଲ ପରଟା ଉପରେ କୋଟ୍ କରି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରି ପରଟା ବନାଇବା। ବହୁତ ବଢ଼ିଆ ଘିଅ ମୂଳା ପରଟା ବାସ୍ନା ଆସୁଛି। ମୁଁ ଘିଅ ଏଥିରେ ବ୍ୟବହାର କରିଛି। ଏହି ପରଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ବଟର କିମ୍ବା ତେଲରେ ମଧ୍ୟ ମୂଳା ପରଟା ବନାଇ ପାରିବେ। ଏହି ପରଟାରେ ବେଶୀ ଧନିଆ ପାଉଡ଼ର ଆଉ ଜୁଆଣି ବ୍ୟବହାର କରାଯାଏ। ଡ୍ରାଏ ମସଲା ପାଉଡ଼ର ପକାଇବା ଦ୍ୱାରା ମୂଳାରେ ଥିବା ମଏଶ୍ଚର ଆବଜର୍ଭ ହୋଇଥାଏ। ବେଲିଲା ବେଳେ ପରଟାର ଷ୍ଟଫିଂ ବାହାରକୁ ବାହାରି ନଥାଏ। ଏହିସବୁ ଟିପ୍ସ ଫଲୋ କଲେ ମୂଳା ପରଟା ବଢ଼ିଆ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ପରଟା ପୁରା ବେଲୁନ ଭଳି ଫୁଲି ଯାଇଛି। ପରଟା ସେକିଲା ବେଳେ ପରଟାର ଚାରିପଟ ସାଇଡ଼୍ ଭଲ ଭାବରେ ସ୍କ୍ରିନ୍ରେ ଦେଖିଲା ପରି ସ୍ପାଟୁଲାରେ ପ୍ରେସ୍ କରି ବନାଇବେ। ଏହାଦ୍ୱାରା ଚାରିପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଥାଏ। ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ତିନି କୋଣିଆ ମୂଳା ପରଟା। ବନାଇଥିବା ଗୋଲ ପରଟା ମଧ୍ୟ ବେଲୁନ ପରି ଫୁଲିଛି। ଶୀତ ଦିନରେ ମୋ ଘରେ ବିଭିନ୍ନ ପ୍ରକାରର ଷ୍ଟଫିଂ ପରଟା ବନାଯାଇଥାଏ। ଦେଖନ୍ତୁ, ମୂଳା ପରଟା ଭିତରେ କେତେ ବଢ଼ିଆ ଷ୍ଟଫିଂ ରହିଛି। କାକୁଡ଼ିକୁ ପତଳା କରି କାଟି ଅଁଳା ଚଟଣି ଓ ଲୁଣିଆ ଟମାଟୋ ଚଟଣି ସହିତ ସର୍ଭ କରିବା।